राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आदिनी, सो तेरो आदिनी, सो तेरो ଆଦିନି। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱରମ ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ପଣ୍ଡିତମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତରେ 69ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ, ହରି ହରି ବୋଲ। ତେବେ ଚାଲନ୍ତୁ, ଆଜି ଦୋହା ସଂଖ୍ୟା 182ରୁ କଥା ଆରମ୍ଭ କରିବା। କାଲି 181ତମ କଥା ହେଇଥିଲା। କାଲି କଥାକୁ ଶ୍ରବଣ କରିଥିଲେ, ରାବଣ କିଭଳି ଭାବେ ଅତ୍ୟନ୍ତ ବଳବାନ ହୋଇ, ଅତ୍ୟନ୍ତ ତେଜବାନ ହୋଇ ସାରା ବିଶ୍ୱରେ ଭ୍ରମଣ କରୁଛି ଯେ ତା ସହିତ ସମକକ୍ଷ ଯୋଦ୍ଧା କିଏ ଅଛି, ତା ସହିତ ସିଏ ଯୁଦ୍ଧ କରିବ। କାହିଁକି ବ୍ରହ୍ମାକୁ ପ୍ରସନ୍ନ କରି ବର ପ୍ରାପ୍ତ ହେଇଛି ଯେ ନର ବାନର ଛଡ଼ା କାହା ହାତରେ ତାର ମୃତ୍ୟୁ ନ ହେବ ଏବଂ ତା କାହାର ହାତରେ ତାର ପରାଜୟ ହେବ ନାହିଁ। ଏବଂ ଦେବତାମାନେ ମଧ୍ୟ ଭୟଭୀତ ହେଇ ରାଜସିଂହାସନ ଛାଡ଼ି, ଇନ୍ଦ୍ରାସନ ଛାଡ଼ି ସମସ୍ତେ ଯାଇ କ'ଣ କରିଛନ୍ତି? ପାହାଡ଼ ପର୍ବତରେ ଲୁଚି ରହିଛନ୍ତି। ତେବେ ଚାଲନ୍ତୁ, ଦୋହା ସଂଖ୍ୟା 182ରୁ କଥା ଆରମ୍ଭ କରିବା। ନା ଭୁଜ ବଲ ବିଶ୍ୱ ବଶ୍ୟ କରି ରାଖସି କୌନା ସୁତନ୍ତ୍ରମ, ମଣ୍ଡଲ କି ମନି ରାବଣ ରାଜା କରଇ ନିଜ ମନ୍ତ୍ରମ। ଦେବ ଯକ୍ଷ ଗନ୍ଧର୍ବ ନର କିନ୍ନର ନାଗ କୁମାରୀ, ଜିତିବରି ନିଜ ବାହୁବଲ ସବହୁ ସୁନ୍ଦର ବର ନାରୀ। କଣ କହୁଛନ୍ତି ନା, ସେ ବାହୁବଳରେ ସମଗ୍ର ବିଶ୍ୱକୁ ବଶ କରିନେଇଥିଲେ। ଏତେ ଶକ୍ତି ଥିଲା ଯେ ସମସ୍ତ ବିଶ୍ୱ ତାର ଅଧୀନ ହେଇଯାଇଥିଲା ଏବଂ କାହାକୁ ବି ସ୍ୱାଧୀନ ରଖାଇଦେଲା ନାହିଁ। ଏହିପରି ଭାବରେ ସାମନ୍ତ ରାଜାମାନଙ୍କର ସାର୍ବଭୌମ ସମ୍ରାଟ ହୋଇ ରାବଣ ନିଜ ଇଚ୍ଛା ଅନୁସାରେ ରାଜୁତି କରିବାକୁ ଲାଗିଲା ଏବଂ ବାହୁବଳରେ ଜିଣି ସେ ଦେବତା, ଯକ୍ଷ, ରକ୍ଷ, ଗନ୍ଧର୍ବ, ମନୁଷ୍ୟ, କିନ୍ନର ଏବଂ ନାଗମାନଙ୍କର କନ୍ୟାମାନଙ୍କୁ ଆଣି ବହୁ ଉତ୍ତମ ସୁନ୍ଦରକୁ ସେ ବିବାହ କଲା ଲାଗିଲା। ଅନେକ ବିବାହ ମଧ୍ୟ ସେ କଲା। ନା ଇନ୍ଦ୍ରଜିତ ସନ ଯୋ କଛୁ କହଉ, ସୋ ସବୁ ଜନୁ ପହିଲେ କରି ରହଉ। ପ୍ରଥମ ହୁ ଜିନ କହୁ ଆୟ ସୁଦୀନ, ତିନ କର ଚରିତ ସୁନହୁ ଯୋ କୀନ। ଯେ ଇନ୍ଦ୍ରଜିତକୁ ଯାହା କହିଛି କହେ, ଇନ୍ଦ୍ର ସତ ଯେବେ ତାର ଆଗରୁ ହିଁ କରି ରଖିଥାଏ, ଅର୍ଥାତ୍ ରାବଣ ଆଦେଶ ଦେବାରେ ବରଂ ବିଳମ୍ବ ହୋଇପାରେ, କିନ୍ତୁ ଆଦେଶ ପାଳନ କରିବାରେ ବିଳମ୍ବ ହୁଏ ନାହିଁ। ଇନ୍ଦ୍ରଜିତ ଯାହାକି ରାବଣର ଜ୍ୟେଷ୍ଠ ପୁତ୍ର ଏବଂ ପିତାକୁ ଭଗବାନ ତୁଲ୍ୟ ମାନିଥାଏ, ପିତାର ଆଜ୍ଞା ଦେବା ଆଗରୁ ତା କାମ ସମ୍ପାଦନ କରିଦେଇଥାଏ। ଇନ୍ଦ୍ରଦେବକୁ ଆଦେଶ ଦେବା ପୂର୍ବରୁ ଯେଉଁମାନଙ୍କୁ ଆଦେଶ ଦେଇଥିଲା, ସେମାନେ କଣ କରିଥିଲେ ଶୁଣ। ନା ଦେଖତ ଭୀମ ରୂପ ସବ ପାପୀ, ନିଶିଚର ନିଜର ଦେବ ପରିତାପି। କରହି ଉପଦ୍ରବ ଅସୁର ନିକାୟ, ନାନା ରୂପ ଧରି କରି ମାୟା। ରାବଣ କଣ କରିଥିଲା ନା, ଅସୁରମାନଙ୍କୁ ଆଜ୍ଞା ଦେଇଥିଲା ଏ ଦେବତାମାନଙ୍କର ବଳ ହେଉଛି ବ୍ରାହ୍ମଣ ଭୋଜନ ଏବଂ ଯଜ୍ଞ, ତପସ୍ୟା, ହବନ। ଏସବୁ ଯଦି ଆମେ ବନ୍ଦ କରିଦେବା, ତାହେଲେ ଦେବତାମାନଙ୍କର ବଳ କ୍ଷୟ ହେଇଯିବ, କମିଯିବ। ତେଣୁ ସବୁ ପାପୀ ରାକ୍ଷସ ଦେଖିବା ଅତି ଭୟଙ୍କର ଥିଲେ। ସେମାନେ ଦେବତାମାନଙ୍କୁ ଦୁଃଖ ଦେଉଥିଲେ, ନାନା ଉପଦ୍ରବ କହୁଥିଲେ, ମାୟା ବଳରେ ଅନେକ ପ୍ରକାର ରୂପ ମଧ୍ୟ ସେମାନେ ଧରି ପାରୁଥିଲେ। ଯେହି ବିଧି ହୋଇ ଧର୍ମ ନିରୋଳା, ସୋ ସବ କରହୁ ବେଦ ପ୍ରତିକୂଳ। ଯେହି ଯେହି ଦେଶ ଧେନୁ ଦ୍ୱିଜ ପାਵਾ, ନଗର ଗାଉ ପୁର ଅଗି ଲଗାवा। ଯେଉଁ ଉପାୟ କଲେ ଧର୍ମକୁ ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ ଭାବରେ ନଷ୍ଟ କରିହେବ, ସେମାନେ ସବୁ ବେଦ ବିରୁଦ୍ଧର କର୍ମ କରୁଥିଲେ ଏବଂ ଯେଉଁ ସବୁ ସ୍ଥାନରେ ଗାଈ ଗୋରୁ ବ୍ରାହ୍ମଣଙ୍କୁ ଦେଖୁଥିଲେ, ସେମାନଙ୍କୁ ନଗର ଗ୍ରାମପୁରରେ ସେମାନେ ନିଆଁ ଲଗାଇ ଦେଉଥିଲେ। ଯେଉଁଠି ଗୋ ବ୍ରାହ୍ମଣ ବୈଷ୍ଣବ ଦେଖୁଥିଲେ, ସେ ନଗରକୁ ମଧ୍ୟ ନିଆଁ ଲଗାଇ ଦେଉଥିଲେ। ଶୁଭ ଆଚରଣ କରତଉ ନାହିଁ ହୋଇ, ଦେବ ବିପ୍ର ଗୁରୁ ମାନନ କୋହି। नहीं ହରି ଭଗତି ଯଜ୍ଞ ତପୋ ଜ୍ଞାନ, ସପନହୁ ସୁନିୟ ନ ବେଦ ପୁରାଣ। ସେମାନଙ୍କର ଭୟରେ କେଉଁଠି ବି ବ୍ରାହ୍ମଣ ଭୋଜନ, ଯଜ୍ଞ, ଶ୍ରାଦ୍ଧ ଶୁଭକର ହୋଇପାରୁନଥିଲା। କେହି ବି ଦେବତା, ବ୍ରାହ୍ମଣ, ଗୁରୁଙ୍କୁ ମାନୁନଥିଲେ। ତେଣୁ ନା ହରିଭକ୍ତି ରହିଲା, ନା ଯଜ୍ଞ, ନା ତପସ୍ୟା ଜ୍ଞାନ ରହିଲା। କେବଳ ରାବଣର ଆତଙ୍କ ହିଁ ରହିଲା ଏବଂ ବେଦ ପୁରାଣ ତ ସ୍ୱପ୍ନରେ ଶୁଣିବାକୁ ମିଳିଲାନି। ସମସ୍ତ ବେଦ, ପୁରାଣ, ଶାସ୍ତ୍ର, ଯଜ୍ଞ, ହୋମ, ହବନ, ଶ୍ରାଦ୍ଧ ସବୁକୁ ରାବଣ ବନ୍ଦ କରିଦେଲା। ଲୋକ ଡରିକି ଭୟଭୀତ, କେହି ମଧ୍ୟ ଶାସ୍ତ୍ରକୁ ମାନିଲେ ନାହିଁ, କେହି ପୁରାଣ ମାନିଲେ ନାହିଁ, କୌଣସି ବ୍ରାହ୍ମଣ କେହି ଭୋଜନ ଦେଲେ ନାହିଁ। ନା ଜପ ଜଗ ବିରାଗ ଜପ ମଖ ଭାଗ, ଶ୍ରବଣ ସୁନଇ ଦଶ ଦିଶା। आपन उठी धाई रहे न पाई, धरि सब घालई घीसा। अस भ्रष्टाचार भा संसार धर्म, सुनिय नहीं काना। तेहि बहु विधि त्रसई देशम, निकसई जो कह वेद पुराणम। ଜପ, ଯୋଗ, ବୈରାଗ୍ୟ, ତପ, ଯଜ୍ଞରେ କେଉଁଠି ବି ଦେବତାମାନଙ୍କୁ ଭାଗ ଦିଆଯାଉ ବୋଲି ଯଦି ରାବଣ କାନରେ ପଡୁଥିଲା, ତେବେ ସେ ସ୍ୱୟଂ ସଙ୍ଗେ ସଙ୍ଗେ ଉଠି ସେଟାକୁ ଧାଇଁ ଯାଉଥିଲା ଏବଂ ତା କବଳରେ ଯଜ୍ଞରେ ଯାହା ବି କିଛି ଦେଖୁଥିଲା, ସବୁ ହିଁ ଯଜ୍ଞକୁ ନଷ୍ଟଭ୍ରଷ୍ଟ କରିଦେଉଥିଲା। ଏବଂ ସଂସାରରେ ଏପରି ଭ୍ରଷ୍ଟ ଆଚରଣ ବ୍ୟାପିଗଲା ଯେ ଧର୍ମ କଥା ଆଉ କେହି କାନରେ ଶୁଣିବାକୁ ପାଇଲେ ନାହିଁ। ସବୁ ଅଧର୍ମୀ ବିଧର୍ମୀ ହେଇଗଲେ। ଏବଂ ଯଦି କେହି ବେଦ ପୁରାଣ କହୁଥିଲା, ତାକୁ ନାନା ପ୍ରକାର ଯାତନା ଦେଇ ଦେଶରୁ ବାହାର କରିଦେଉଥିଲେ। ବେଦ ପୁରାଣ ସମ୍ପୂର୍ଣ୍ଣ ନିଷେଧ ହେଇଗଲା ଭାବରେ। ଆଉ ଏଇଭଳି ଭାବରେ ରାବଣର ଆତଙ୍କ ଚତୁର୍ଦିଗରେ ବ୍ୟାପିବାକୁ ଲାଗିଲା। ନା ବରନି ନ ଯାଇ ଅନତି ଘୋର, ନିଶାଚର ଯୋ କରଇ। ହିଂସା ପର ଅତି ପ୍ରୀତି ତିନକେ, ପାପଇ କବନି ମିତି। ରାକ୍ଷସମାନେ ଯେଉଁ ଘୋର ଅତ୍ୟାଚାର କରୁଥିଲେ, ତାହାର ବର୍ଣ୍ଣନା କରିହେବେ ନାହିଁ। ହିଂସାରେ ହିଁ ଯେଉଁମାନଙ୍କ ପ୍ରୀତି ଥାଏ, ସେମାନେ ପାପକୁ କି ମାରି ମାପି ପାରିବେ? ରାବଣର ଅତ୍ୟନ୍ତ ଭୟଙ୍କର, ଅତ୍ୟନ୍ତ ଭାବରେ ଅହଙ୍କାର ବଢ଼ି ସାରା ବିଶ୍ୱରେ ତାର ଖ୍ୟାତି ଅର୍ଜନ ହେଇଗଲା। ହାହାକାର ମଚିଗଲା। ଲୋକେ ବେଦ, ଶାସ୍ତ୍ର, ପୁରାଣ, ଯଜ୍ଞ, ହୋମ, ଶ୍ରାଦ୍ଧ ଏସବୁ ହିଁ ଭୁଲିଗଲେ। ଯଦି କିଏ କହୁଥିଲା, ତାକୁ ମଧ୍ୟ ମାଡ଼ ମରା ହେଇ ଦେଶରୁ ବିଦା କରାଯାଉଥିଲା। ନା ବାଡ଼େ ଖଲ ବହୁ ଚୋର ଜୁଆରେ, ଯେ ଲମ୍ପଟ ପର ଧନ ପରଦାର। ମାନହି ମାତ ପିତା नहीं ଦେବା, ସାଧୁ ସନ କରୁଆହି ସୋଅମ୍। ପରଧନ ଓ ପରସ୍ତ୍ରୀକୁ ଲୋଲୁପ ଦୃଷ୍ଟି ଦେଖୁଥିବା ଲମ୍ପଟ, ଦୁଷ୍ଟ, ଚୋର, କୁଆଡ଼ି ସଂଖ୍ୟା ବଢ଼ିଗଲା। ଲୋକମାନେ ମାତା ପିତା ଦେବତାଙ୍କୁ ମାନିଲେ ନାହିଁ। ସାଧୁମାନଙ୍କ ସେବା କରିବା ଦୂରର କଥା, ବରଂ ସେମାନଙ୍କ ଦ୍ୱାରା ସେବା କାର୍ଯ୍ୟ ମଧ୍ୟ କରିଲେ। ସବୁ ସାଧୁ ସନ୍ତମାନଙ୍କୁ ଲୋକ କଣ କଲେ? ବହିଷ୍କାର କରିଦେଲେ। ନା ଜିନକେ ଇହ ଆଚରଣ ଭବାନୀ, ते जानहु ନିଶଚର ସବ ପ୍ରାଣୀ। ଅତିଶୟ ଦେଖି ଧର୍ମ କଇ ଗ୍ଲାନି, ପରମ ସଭିତ ଧରା କୁଲାନି। ଭଗବାନ ଶଙ୍କର କହିଲେ, ହେ ଭବାନୀ, ଯେଉଁମାନଙ୍କର ଆଚରଣ ଏହିପରି, ସେମାନଙ୍କୁ ରାକ୍ଷସ ବୋଲି ଜାଣ। ଧର୍ମପତି ଲୋକଙ୍କର ଏତେ ଅତିଶୟ ଅରୁଚି।
ଅନାସ ଦେଖି ଧରଣୀ ଅତ୍ୟନ୍ତ ଭୟଭୀତ ବ୍ୟାକୁଳ ହୋଇଗଲା। ମା ଧରଣୀ ଅତ୍ୟନ୍ତ ବ୍ୟାକୁଳ ଭୟଭୀତ ହେଇଗଲା। ତେଣୁ ଏଇସବୁ ଭାବରେ ଧର୍ମର ଗ୍ଲାନି ଦେଖି। ନାଗିରି ସରି ସିନ୍ଧୁ ଭର ନହି ମୋହି, ଯଶ ମୋହି ଗରୁ ଏକ ପର ଦ୍ରୋହୀ। ସକଲ ଧର୍ମ ଦେଖଇ ବିପରୀତା, କହି ନ ସକଲ ରାବଣ ଭୟଭୀତମ। ସେ ଭାବିଲା, ଜଣେ ପରଦ୍ରୋହୀର ବୋଝ ମୋତେ ଯେତିକି ଭାରି ଲାଗୁଛି, ଏଇ ପର୍ବତ, ନଦୀ, ସମୁଦ୍ରମାନଙ୍କ ବୋଝ ମୋତେ ସେଇଭଳି ଭାର ଲାଗୁନାହିଁ। ସକଳ ଧର୍ମ ବିପରୀତ ହୋଇଗଲାଣି ବୋଲି ଦେଖୁଛି। ରାବଣର ଭୟରେ ସେ କିଛି କହିପାରୁନଥାଏ। ମା ଧରଣୀ ମଧ୍ୟ ରାବଣର ଭୟରେ ଆତଙ୍କିତ ଥାଏ। କ'ଣ କହିବ, କାହାକୁ କହିବ? ଏ ରାବଣ ଯେତେବେଳେ ଚାଲି ଯାଉଥାଏ, ସେତେବେଳେ ମାଟି ମଧ୍ୟ, ଧରିତ୍ରୀ ମଧ୍ୟ ଥରିବାକୁ ଲାଗୁଥାଏ। ଏତେ ଭୟଙ୍କର ରାକ୍ଷସ ସେ। ନା ଧେନୁ ରୂପ ଧରି ହୃଦୟ ବିଚାରି, ଗଇ ତହାଁ ଯାଉ ସୁର ମୁନି ଝାରି। ନିଜ ସନ୍ତାପ ସୁନାଏ ରୋଇ, କାହୁତେ କଛୁ କାଜ ନ ହୋଇ। ଶେଷରେ ବହୁତ ଭାବିଚିନ୍ତି ମା ଧରିତ୍ରୀ ମାତା କାମଧେନୁ ରୂପ ନେଇ ଦେବତାମାନେ ଯୋଉଠି ମୁନି ଲୁଚିଥିଲେ, ଧରଣୀ ସେଠାକୁ ଯାଇ ଗାଈ ରୂପ ଧରି ଚାଲିଲା। କାନ୍ଦି କାନ୍ଦି ସେମାନଙ୍କୁ ନିଜ ଦୁଃଖ ଜଣାଇଲା। କିନ୍ତୁ କାହା ଦ୍ୱାରା କିଛି କାର୍ଯ୍ୟ ହୋଇପାରିଲା ନାହିଁ। କାହା ଦ୍ୱାରା କିଛି, ସମସ୍ତ ତ ଦେବତାମାନେ ଭୟଭୀତ, ଦେବତାମାନେ କ'ଣ କରିବେ? ନା ସୁର ମୁନି ଗନ୍ଧର୍ବ ମିଲି କରି ସର୍ବ ଗେ ବିରଞ୍ଚି କେ ଲୋକମ। ସଙ୍ଗଗତନୁ ଧରି ଭୂମି ବିଚାରୀ, ପରମ ବିକଲ ଭୟ ଶୋକମ। ବ୍ରହ୍ମ ସବ ଜାନ ମନ ଅନୁମାନ, ମୋର କଛୁ ନ ବସଇ। ଯା କରିତଇ ଦାସି ସୋ ବିନାଶ ହମରଉ ତୋର ସହାଉ। ସେତେବେଳେ ଦେବତା, ମୁନି, ଗନ୍ଧର୍ବମାନେ ଏକତ୍ର ହୋଇ ବ୍ରହ୍ମାଙ୍କ ଲୋକ ସତ୍ୟଲୋକକୁ ଗଲେ। ଭୟ ଶୋକରେ ଅତ୍ୟନ୍ତ ବ୍ୟାକୁଳ ହେଉଥିବା ପୃଥିବୀ ବିଚାରୀ ଗାଈ ରୂପ ଧରି ସେମାନଙ୍କ ସାଥିରେ ଗଲା। ବ୍ରହ୍ମା ସବୁ ଜାଣିଗଲେ କାହିଁ ଏମାନେ ଆସିଛନ୍ତି। ସେ ମନେ ମନେ ଅନୁମାନ କଲେ ଯେ ଏଥର କିଛି ବି କରିପାରି ତାଙ୍କ ପାଇଁ ସମ୍ଭବ ନୁହେଁ। ତେଣୁ ସେ ଧରଣୀ କହିଲେ, ତୁମେ ଯାହାଙ୍କର ଦାସୀ, ସେଇ ଅବିନାଶୀ ହରି ହିଁ ମୋର ତୁମର ଭୟଙ୍କର ସହାୟ। କହୁଛନ୍ତି, ହେ ଧରଣୀ ମାତା, ତୁମର ଯାହା ଯାହା କିଛି ତୁମର ବେଦନା ଅଛି, ହରି ହିଁ କେବଳ ଏକମାତ୍ର ଉପାୟ। ତୁମର ମୋର ଏକମାତ୍ର ହରି ହିଁ ଉପାୟ ସହାୟ, ଆଉ କେହି ତାଙ୍କ ବିନା ନାହିଁ। ନା ଧରଣୀ ଧରହି ମନ ଧୀର କହ, ବିରଞ୍ଚି ହରିପଦ ସୁମରୁ। ଜାନତ ଜନକି ପୀର ପ୍ରଭୁ, ଭଜହି ଦାରୁଣ ବିପତି। ବ୍ରହ୍ମା କହିଲେ, ହେ ଧରଣୀ, ମନରେ ଧୈର୍ଯ୍ୟ ଧରି ହରିଙ୍କୁ ସ୍ମରଣ କର। ପ୍ରଭୁ ନିଜ ଦାସମାନଙ୍କର ଦୁଃଖ ଜାଣନ୍ତି, ସେ ତୁମର ଘୋର ବିପତ୍ତି ଦୂର କରିପାରିବେ। ତେଣୁ ଏଇଭଳି ଭାବରେ ବ୍ରହ୍ମା କଣ କଲେ ନା ଧରଣୀ କହିଲେ, ହେ ଧରଣୀ, ତୁମେ ଯାହାର ଦାସୀ, ତାହାର ପତ୍ନୀ, ତୁମର ସେଇ ସ୍ୱାମୀକୁ ତୁମ ଡାକ। ସେଇ ହରି ହେଉଛି ତୁମର ସ୍ୱାମୀ, ହେଇ ହରି ହେଉଛି ଜଗତ କର୍ତ୍ତା, ସେଇ ତୁମ ଦୁଃଖର ବିନାଶ କରିବେ। ନା ବୈଠେ ସୁର ସବ କରହି ବିଚାର, କହିଁ ପାଇୟ ପ୍ରଭୁ କରିୟ ପୂଜାର। ପୁର ବୈକୁଣ୍ଠ ଜାନ କହି କୋହି, କୋହୁ କହ ପୟ ନିଧି ବସ ପ୍ରଭୁ ସୋଇ। ଦେବତାମାନେ ବସି ବିଚାର କଲେ ଯେ ପ୍ରଭୁଙ୍କୁ କୋଉଠି ପାଇବା, ଯାହାଙ୍କ ଆଗରେ ଦୁଃଖ ଜଣାଇବା। କିଏ କହିଲେ ଚାଲ ବୈକୁଣ୍ଠପୁରକୁ ଯିବା, କିଏ କହିଲେ ଚାଲ ପ୍ରଭୁ କ୍ଷୀରସାଗରରେ ବାସ କରୁଛନ୍ତି। ତେଣୁ ପ୍ରଭୁଙ୍କୁ ମଧ୍ୟ ଜାଣିବା ପାଇଁ କେହି ଜାଣିପାରୁନି ପ୍ରଭୁ କୋଉଠି ବାସ କରୁଛନ୍ତି। ନା ଯାକେ ହୃଦୟ ଭଗତି ଜସ ପ୍ରୀତି, ପ୍ରଭୁ ତଟ ପ୍ରଗଟ ସଦ ତୋହି ରୀତି। ତୋହି ସମଝ ଗିରିଜା ମେ ରହୋ हूँ, असुर पाई वचन एक कहो। हरि व्यापक सर्वत समान, प्रेमत प्रगट हो होई मैं जाना। दोष कल दिश विधि सब महा, कहो उस कहाँ जहाँ प्रभु नाम। अग जगमय सब रहित विरागा, अग जगमय सब रहित विरागी, प्रेम ते प्रभु प्रकटई किमि आगी। मोर वचन सबके मन माना, ସାଧୁ ସାଧୁ କରି ବ୍ରହ୍ମ ବଖାନା, ସାଧୁ ସାଧୁ କରି ବ୍ରହ୍ମ ବଖାନା, ସାଧୁ ସାଧୁ କରି ବ୍ରହ୍ମ ବଖାନା। ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମ ତେ ପ୍ରଗଟ ହୋଇ ମେ ଜାନା। ତେଣୁ ଯାହାଙ୍କ ହୃଦୟରେ ଯେପରି ଭକ୍ତି ପ୍ରୀତି, ତା ପାଇଁ ପ୍ରଭୁ ସଦା ସେଇଭଳି ଭାବରେ ନୀତି ପ୍ରକଟ ହୁଅନ୍ତି। ହେ ପାର୍ବତୀ, ସେହି ସମାଜରେ ମୁଁ ବି ଥିଲି ଏବଂ ସୁଯୋଗ ପାଇ ମୁଁ କହିଲି, ମୁଁ ଜାଣିବାରେ ଭଗବାନ ସର୍ବତ୍ର ସମାନ ରୂପରେ ବ୍ୟାପୀ ରହିଛନ୍ତି, ଯେ ହୃଦୟରେ ପ୍ରେମ ଦେଖି ପ୍ରକଟ ହୋଇଯାଆନ୍ତି। ଦେଶ କାଳ ଦିଗ ବିଦିଗରେ ଏପରି କେଉଁ ସ୍ଥାନ ଅଛି କହନ୍ତୁ ଯେଉଁଠି ପ୍ରଭୁ ନାହାନ୍ତି? ଏବଂ ସେ ଚରାଚରମୟ ହୋଇ ମଧ୍ୟ ସବୁଥିରେ ନିର୍ଲିପ୍ତ, ଅନାସକ୍ତ। ସେ ପ୍ରେମ ଦେଖିଲେ ଅଗ୍ନି ପରି ପ୍ରକଟ ହୋଇଯାଆନ୍ତି। ଅଗ୍ନି ସର୍ବତ୍ର ଅବ୍ୟକ୍ତ ରୂପରେ ବ୍ୟାପ୍ତ, କିନ୍ତୁ ଯେଉଁଠାରେ ଅରଣି ମନ୍ଥନ ପ୍ରଭୃତି ଉପାୟ କରାଯାଏ, ସେଠାରେ ପ୍ରକଟ ହୁଅନ୍ତି। ଠିକ୍ ସେହିପରି ସର୍ବତ୍ର ବ୍ୟାପ୍ତ ଭଗବାନ ମଧ୍ୟ ପ୍ରେମ ଦ୍ୱାରା ପ୍ରକଟ ହୁଅନ୍ତି। ମୋ କଥା ସମସ୍ତ ମନକୁ ପାଇଲା। ସାଧୁ ସାଧୁ କହି ବ୍ରହ୍ମା ମୋତେ ପ୍ରଶଂସା ମଧ୍ୟ କଲେ। ଭଗବାନ ଶଙ୍କର ମଧ୍ୟ ସେ ଜାଗାରେ ଥିଲେ। ଏଇଭଳି ଭାବରେ ସମସ୍ତ ଦେବତାମାନେ, ସମସ୍ତେ ମୁନି ଋଷିମାନେ, ମା ଧରଣୀ ଯାହା ଯିଏକି ଧେନୁ ରୂପରେ ଅଛନ୍ତି ଏବଂ ବ୍ରହ୍ମାଙ୍କ ସମସ୍ତେ ଯାଇ ସେଇ ପ୍ରଭୁ ଶ୍ରୀହରିଙ୍କୁ ପ୍ରାର୍ଥନା କଲେ, ଯାହାଙ୍କ ଆଜ୍ଞାରେ ସାରା ବିଶ୍ୱ ପରିଚାଳନା ହୁଏ, ଗ୍ରହ ନକ୍ଷତ୍ର ସବୁ ପରିଚାଳନା ହୁଏ। ସେଇ ଭଗବାନଙ୍କୁ କଣ କଲେ? ସ୍ମରଣ କଲେ। କାଲି କଥାକୁ ଶୁଣିବା, ଭଗବାନ କିଭଳି ଭାବରେ ସହାୟତା କରିବେ ଧରଣୀ ମାତାର ଏବଂ ରାବଣର ଅହଙ୍କାର ନଷ୍ଟ କରିବେ ଏବଂ ଧରାପୃଷ୍ଠରେ ଭଗବାନ ଶ୍ରୀରାମଙ୍କର ଅବତାର ହେବ। ଏଇ ହେଉଛି ଅବତାର ପାଇଁ ସବୁ ଲୀଳା ଚାଲିଛି। କିଭଳି ଭାବରେ ଭଗବାନଙ୍କର ଅବତାର ନେଇ ଭଗବାନ ଧରାପୃଷ୍ଠକୁ ଆସିବେ ଏବଂ ଦୁଃଖୀ ଜନଙ୍କ ଦୁଃଖ ହରଣ କରିବେ ଏବଂ ସମସ୍ତ ଜନସାମାନ୍ୟକୁ ଶାନ୍ତି ପ୍ରଦାନ କରିବେ, ଧର୍ମ ସ୍ଥାପନା ହେବ। ଏଇ ହେଉଛି କଥା।